ଅଧିବେଶନକୁ ସ୍ୱାଗତ ପିଲାମାନେ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 17। ପାଠ 17 ବିଷୟଟିର ନାଁ ହେଉଛି ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ତାହେଲେ ଦୈର୍ଘ୍ୟ କ'ଣ? ଦୈର୍ଘ୍ୟ ମାନେ ତମେ ସବୁ ଲମ୍ବା ଜିନିଷ ଦେଖିଛ? ହଁ। ଦୈର୍ଘ୍ୟ ମାପର ଏକକ କ'ଣ? ତମ ଜୋମେଟ୍ରି ବକ୍ସର ସ୍କେଲଟିକୁ ଦେଖ। ସ୍କେଲରେ ଦେଖିଲ କେତେ ଲେଖା ହେଇଛି? 1ରୁ 15, 1ରୁ 15। ବହିର ଚିତ୍ରକୁ ଦେଖିଦିଅ, ସ୍କେଲଟି ତିଆରି ହେଇଛି। ତାହେଲେ 1ରୁ 15 ଲେଖା ହେଇଛି। ତାହେଲେ ଏଇଠୁ 0ରୁ 1, 1ରୁ 2, ଏମିତି ଏଇଟା 15 ସେଣ୍ଟିମିଟର। ପଢ଼ା ହବ କେତେ? 15 ସେଣ୍ଟିମିଟର। ଏବେ ଆଉ ଗୋଟେ ସ୍କେଲ ଦେଖାଉଛି, ଦେଖିଲ ଏଇ ସ୍କେଲଟି କେତେ? ଏଇ ସ୍କେଲଟି କେତେ? ତାହେଲେ ଏଠି 0ରୁ 30 ପର୍ଯ୍ୟନ୍ତ ଲେଖା ଯାଇଛି। ତାହେଲେ ଏଠାରେ ସ୍କେଲଟିର ମାପ କେତେ? 30 ସେଣ୍ଟିମିଟର, 30 ସେଣ୍ଟିମିଟର। ତାହେଲେ ଆମେ ଦୈର୍ଘ୍ୟ ମାପିବା ପାଇଁ ସ୍କେଲ ବ୍ୟବହାର କରୁଛେ। ଆଉ କ'ଣ କ'ଣ ମପାଯାଏ ଆମେ ଆଜି ଜାଣିବା। ତମେ ସବୁ ଟେଲର ଦୋକାନ ଯାଇଛ? ସ୍କୁଲକୁ ଟେଲର ବାଲା ଆସେ, ତମ ଫ୍ରକ୍ ମାପ ନିଏ, ଚୁଡ଼ିଦାର ମାପ ନିଏ, ଡ୍ରେସ୍ ମାପ ନିଏ। ତାର ସାଙ୍ଗରେ ଯୋଉ ଫିତାଟି ଆଣିଥାଏ ତା ନାଁ କ'ଣ ଜାଣିଛ? ତା ନାଁ ହଉଛି ମିଟର ଫିତା। କ'ଣ? ମିଟର ଫିତା। ଆଉ ଗୋଟେ ବେଳେ ଦେଖିଛ, ଖେଳ ବେଳେ ତମ ସବୁ ଲଙ୍ଗ ଜମ୍ପ ଖେଳ ହୁଏ ନାଇଁ? ମ୍ୟାଡ଼ାମ ତମର କୋଉଥିରେ ମାପନ୍ତି ନା ମିଟର ଫିତାରେ, ନହେଲେ ମିଟର ବାଡ଼ିରେ ମାପ କରାଯାଏ। ତାହେଲେ ଆଜି ଜାଣିବା ଦୈର୍ଘ୍ୟ ବା ଲମ୍ବ ମାପ ପାଇଁ ଯେଉଁ ଏକକ ବ୍ୟବହାର କରାଯାଏ ତାକୁ ମିଟର କିମ୍ବା ସେଣ୍ଟିମିଟରରେ ବ୍ୟବହାର କରାଯାଇଥାଏ। କିନ୍ତୁ ବେଳେବେଳେ ବଡ଼ ବଡ଼ ଦୈର୍ଘ୍ୟ ମାପିବା ପାଇଁ ବା ଦୂରତା ମାପିବା ପାଇଁ ସେଠି କିଲୋମିଟରର ସାହାଯ୍ୟ ନେଇଥାଉ। ତାହେଲେ କିଲୋମିଟର କୋଉଠି ଯାଏ? ଗୋଟେ ଉଦାହରଣ ଶୁଣ। କଟକରୁ ଭୁବନେଶ୍ୱର କେତେ ବାଟ ଜଣେ ପଚାରିବ, ତମେ କାହା ସ୍କେଲରେ ମାପିବ ନା ମିଟର ଭିତରେ ମାପିବ? ସେଠି ଲମ୍ବ ମାପ ପାଇଁ କିଲୋମିଟରର ବ୍ୟବହାର କରାଯାଇଥାଏ। ସବୁ ରାସ୍ତାରେ ଗଲାବେଳେ ବସରେ ଦେଖିଛ, ସବୁ ମାଇଲ ଖୁଣ୍ଟ ଲେଖା ହେଇଥାଏ, ଏଠୁ ଏତିକ କିଲୋମିଟର, କଟକରୁ ପାରାଦୀପ ଏତିକି କିଲୋମିଟର, କଟକରୁ ପୁରୀ ଏତିକି କିଲୋମିଟର, ସବୁ ମାଇଲ ଖୁଣ୍ଟରେ କିଲୋମିଟର ମାପ କରାଯାଇ ଲେଖାଯାଇଛି। ତାହେଲେ ଆମେ ଆଜି ପଢିବା ମିଟରକୁ ସେଣ୍ଟିମିଟର କେମିତି କରିବା। ଗୋଟାଏ ମିଟରଟା ହେଉଛି କେତେ? 100 ସେଣ୍ଟିମିଟର। ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଏବେ ତମେ କୁହ, 2 ମିଟରଟା କେତେ ସେଣ୍ଟିମିଟର ହେଇପାରିବ? 200 ସେଣ୍ଟିମିଟର। 5 ମିଟରଟି କେତେ ହବ? 500 ସେଣ୍ଟିମିଟର। ତାହେଲେ ମିଟରକୁ ସେଣ୍ଟିମିଟର କଲାବେଳେ କ'ଣ କରିବ? 100 ଗୁଣାଯାଏ। କ'ଣ କରାଯାଏ? 100 ଗୁଣାଯାଏ। ଅର୍ଥାତ୍ ତା ଡାହାଣ ପଟେ ଦୁଇଟି ଶୂନ ଦେଇଦେବ। ଦେଖିଲ ଉଦାହରଣ, ମୁଁ ଗୋଟେ ସଂଖ୍ୟା ନେଇଛି 45। ସଂଖ୍ୟା ନେଇଛି କେତେ? 45। ମୁଁ ତମକୁ କହିଲି କ'ଣ ନା ଦିଟା ଶୂନ ବ୍ୟବହାର କରିବ। ଦେଖିଲ, 45ର ଡାହାଣ ପଟେ ଦିଟି ଶୂନ ଥୋଇଦେଲ, କେତେ ହେଇଗଲା? 45 ସେଣ୍ଟିମିଟର। ତାପରେ ଆଉ ଗୋଟେ ଉଦାହରଣକୁ ଦେଖ, 50 ମିଟର, ତାର ଡାହାଣ ପଟେ ଦୁଇଟି ଶୂନ ଦେଲି, କେତେ ହେଇଗଲା? 50 ସେଣ୍ଟିମିଟର। ତେବେ ମିଟରକୁ ସେଣ୍ଟିମିଟର କରିପାରିବ? ତାହେଲେ କ'ଣ କଲ? ଡାହାଣ ପଟେ ଦୁଇଟି ଶୂନ ଥୋଇଦେଲ। ତାପରେ ଦ୍ୱିତୀୟଟିକୁ ଦେଖ, ତମେ ସେଣ୍ଟିମିଟର ଦେଇଛି, ମିଟର କରିବା କିପରି? ଓଲଟା ପାଠ। ତାହେଲେ ସେଣ୍ଟିମିଟରକୁ ମିଟର କଲାବେଳେ କ'ଣ କରିବ ନା ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି କ'ଣ କରିବ? ବିନ୍ଦୁ ଦବ। ବାଁଟିକି ମିଟର ପଢ଼ିବ ଆଉ ଡାହାଣ ଦୁଇଟି ସଂଖ୍ୟାକୁ ସେଣ୍ଟିମିଟର ପଢ଼ିବ। ଉଦାହରଣଟି ଦେଖ କରିବ କିପରି। 200 ସେଣ୍ଟିମିଟର ଅଛି। କେତେ ଅଛି? 200 ସେଣ୍ଟିମିଟର। ମୁଁ କ'ଣ କହିଲି ନା ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ିବ। ଦୁଇଟି ଛାଡ଼ିଦେଲ, 1 2, କେତେ ରହିଲା? 2। କେତେ ମିଟର ହେଲା? 2 ମିଟର, 2 ମିଟର। 500 ସେଣ୍ଟିମିଟର ଅଛି, ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼, 5 ମିଟର। 45 ସେଣ୍ଟିମିଟର ଅଛି, ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼, କେତେ ହେଲା? 45 ମିଟର। ତାପରେ ସହଜରେ ମିଟରକୁ ସେଣ୍ଟିମିଟର କରିବ, ସେଣ୍ଟିମିଟରକୁ କିପରି ମିଟର କରାଯାଏ ଏବେ ଜାଣିପାରିଲ। ତାହେଲେ ଆମେ ବହିର ଅଭ୍ୟାସ କାର୍ଯ୍ୟ ଉପରକୁ ଯିବା। କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ବହିର ପୃଷ୍ଠା ଦେଖ 164। ତମ ବହିର 164 ପୃଷ୍ଠାକୁ ଦେଖ।
ପ୍ରଥମେ ଶୂନ୍ୟସ୍ଥାନ ପୂରଣ ଅଛି ନାଇଁ, ସେଣ୍ଟିମିଟରକୁ ମିଟର କରିବ କହିଲି, ମିଟରକୁ ସେଣ୍ଟିମିଟର କରିବ କିପରି, ସେଣ୍ଟିମିଟରକୁ ମିଟର କରିବ କିପରି ପଢ଼ାଇଲି, ତାକୁ ଏଇଠି ଦେଖି ପୂରଣ କରିବ। 2 ନମ୍ବର, 5 ମିଟର 25 ସେଣ୍ଟିମିଟର ରେ 8 ମିଟର 88 ସେଣ୍ଟିମିଟର କିପରି ଯୋଗ କରିବ? କିପରି ଯୋଗ କରିବ? ତାହେଲେ କଣ କରିବ ନା, ସେ କହିଛି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବ। ପ୍ରଥମେ 5 ମିଟର ଅଛି, କେତେ ହବ? 500। 5 ମିଟର ଯୁକ୍ତ 25 ସେଣ୍ଟିମିଟର, ଏଟା 500 ଯୁକ୍ତ 25 କେତେ ହେଲା? 525 ସେଣ୍ଟିମିଟର। ତାପରେ ଦେଖ, 8 ମିଟର 88, 8 ମିଟର 88, 8 ମିଟରଟା ହେଲା 800 ଯୁକ୍ତ 88 ସମାନ 888। ତାପରେ ଦୁଇଟି ସେଣ୍ଟିମିଟରକୁ ତଳକୁ ତଳ ଥୋଇ ମିଶେଇ ଦବ, ଆସିବ। 3 ନମ୍ବରକୁ ଆସ। ଦେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ ବିୟୋଗ ଫଳ କଲାବେଳେ ଆମେ କ'ଣ କରିବା ଟିକେ ମନେ ରଖ। ସ୍ତମ୍ଭ ପ୍ରଣାଳୀରେ କଲେ ଗଣିତ ନିର୍ଭୁଲ ହୋଇଥାଏ ଆଉ ସହଜ ହୋଇଥାଏ। କେମିତି ଲେଖିବ? କଲା ସ୍ତମ୍ଭ ପ୍ରଣାଳୀରେ କଲାବେଳେ ମିଟର ତଳେ ମିଟରକୁ ରଖିବ ଆଉ ସେଣ୍ଟିମିଟର ତଳେ ସେଣ୍ଟିମିଟରକୁ ରଖିବ। 21 ସେମି 20 ସେମି ରୁ 15 ମି 25 ସେମି କିପରି ବିୟୋଗ କରିବା, ଆସ ଦେଖ। 0ରୁ 5 ଯାଇପାରିବନି, ଆଣିଲେ 1 10, କେତେ ହେଲା? 10। 10ରୁ 5 ଗଲେ 5, ଏଠି କେତେ ରହିଲା? 1। ଆଣିଲା 1 10, ହେଲା 11। 11ରୁ 2 ଗଲେ 9, 11ରୁ 2 ଗଲେ 9। ତାହେଲେ ଏଠି କେତେ ରହିଲା? 0। ଏଠୁ ଆଣିଲା 1 10, ଆ ପାଖରେ କେତେ ହେଲା? 10। 10ରୁ 8 ଗଲେ 2। ତାହେଲେ ଏଠି କେତେ ଅଛି? 1। 1ରୁ 1 ଗଲେ 0, ବାଁ ପଟେ 0 ରହିବ ନାହିଁ। ତାହେଲେ ସେଣ୍ଟିମିଟର ଘରେ କେତୋଟି ସଂଖ୍ୟା ରହିବ? ଦୁଇଟି ନାଇଁ? ବାମଟିକୁ ମିଟର, ଡାହାଣଟିକୁ ସେଣ୍ଟିମିଟର। ତାହେଲେ ଆମେ ଏବେ ସଂଖ୍ୟାଟିକୁ ଥୋଇଦିଅ। ତାହେଲେ 2 ମିଟର 95, 2 ମିଟରଟା ହେଲା 200 ସେଣ୍ଟିମିଟର, ତା ଦେହରେ କ'ଣ ମିଶେଇବ? 95 ସେଣ୍ଟିମିଟର। ତାପରେ ସେଣ୍ଟିମିଟରରେ ସେଣ୍ଟିମିଟର ମିଶିଗଲା ପରେ ତାହେଲେ କ'ଣ ହେଲା ନା 295 ସେଣ୍ଟିମିଟର ହେଲା। ମିଟରରେ ମିଟର ମିଶି ପାରିବ, ସେଣ୍ଟିମିଟରରେ ସେଣ୍ଟିମିଟର ମିଶି ପାରିବ, କିନ୍ତୁ ମିଟରରେ ସେଣ୍ଟିମିଟର ମିଶାଇଲା ବେଳେ ପ୍ରଥମେ ମିଟରକୁ କ'ଣ କରିବ? ସେଣ୍ଟିମିଟରରେ ପ୍ରକାଶ କରିବ, ତାପରେ ଯାଇ ସେଣ୍ଟିମିଟରରେ ସେଣ୍ଟିମିଟରକୁ ମିଶାଇବ। ଏବେ କରିପାରିବ? ତାପରେ ନମ୍ବରଟିକୁ ଦେଖ, 5 ନମ୍ବର ଆସ। ତାହେଲେ ଆମେ କିଲୋମିଟର ପଢଉଥିଲେ। ତାହେଲେ କଟକରୁ ପୁରୀ କିଲୋମିଟର ଗଲେ ଗୋଟେ କିଲୋମିଟରଟା କେତେ? ଗୋଟେ କିଲୋମିଟରଟା କେତେ? ତାହେଲେ ଏକ କିଲୋମିଟରଟା ହେଉଛି 1000 ମିଟର। ଏକ କିଲୋମିଟର କେତେ ମିଟର? 1000। ଏକରେ କେତୋଟି ଶୂନ? ତିନୋଟି ଶୂନ। ତାହେଲେ 2 କିଲୋମିଟରଟା କେତେ ହବ? 2000 ମି। 4 କିଲୋମିଟରଟା କେତେ ହବ? 4000 ମି। ମିଟରକୁ ସର୍ଟକଟରେ ମି ବୋଲି ଲେଖାଯାଏ। କିଲୋମିଟରକୁ କି ମି ଲେଖାଯିବ ଆଉ ମିଟରକୁ ମି ଲେଖି ବିନ୍ଦୁ ଦବ। ତାପରେ ଦେଖ, ତାହେଲେ ଆମେ କିଲୋମିଟରକୁ ମିଟର କଲେ କ'ଣ କରିବା? ଡାହାଣ ପଟେ ତିନୋଟି ଶୂନ ଦେବା। କ'ଣ କରିବା? ଡାହାଣ ପଟେ ତିନୋଟି ଶୂନ ଦେବା। 2 କିଲୋମିଟର ଦେଖ, ଡାହାଣ ପଟେ କେତୋଟି ଶୂନ ଦେଇଛି? 2000, ତିନିଟା, 1 2 3। 4 କିଲୋମିଟରରେ ତିନିଟା ଶୂନ, 1 2 3। ଏବେ କରିପାରିଲ? ତାହେଲେ କିଲୋମିଟରକୁ ମିଟର କଲେ କ'ଣ କରାଯାଏ? 1000 ଗୁଣିବା, ନହେଲେ କ'ଣ କରିବା? ତିନିଟା ଶୂନ ଥୋଇଦେବା। ତାହେଲେ ତମେ କ'ଣ କରିବ? ତିନିଟା ଶୂନ ଦେଇ ଥୋଇଦେବା କି ଅଛି। ତାପରେ ଓଲଟା ପଢିବା। ତାହେଲେ ମିଟରକୁ କିଲୋମିଟର କରିବା କିପରି? 4000 ମିଟର ଅଛି, ତାହେଲେ କେତେଟା ଶୂନ ଡାହାଣ ପଟୁ ଛାଡ଼ିଥିଲି ମୁଁ? ତିନୋଟି ନାଇଁ? ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦିଅ। ବିନ୍ଦୁ ଦେଲ, ତାହେଲେ ରହିଲା କେତେ ଦେଖିଲ? ବାମ ପଟଟିକୁ କିଲୋମିଟର ଲେଖିବ। ବାମ ପଟଟି କ'ଣ ଲେଖିବ? କିଲୋମିଟର ଲେଖିବ। ଡାହାଣ ପଟଟିକୁ ମିଟର ଲେଖିବ। ତାହେଲେ 5000 ମିଟର ଅଛି, ଡାହାଣ ପଟ ତିନିଟା ସଂଖ୍ୟା ଛାଡ଼ିଦିଅ, ତାପରେ କେତେ ହବ? 5 କିଲୋମିଟର, 0 0 0 ସେଣ୍ଟିମିଟର। 6 ନମ୍ବରକୁ ଆସ। 6 ନମ୍ବରଟି ଦେଇଛି ଯୋଗଫଳ ନିର୍ଣ୍ଣୟ କର। ତାହେଲେ ମିଶେଇବା। ତାହେଲେ ଆମେ କିଲୋମିଟର ମିଟର କିପରି ମିଶା ଯାଏ? ଠିକ ସେଇ ସ୍ତମ୍ଭ ପ୍ରଣାଳୀରେ ତଳକୁ ତଳ ଥୋଇବ, କିଲୋମିଟର ତଳେ କିଲୋମିଟର ରଖିବ। କିଲୋମିଟର ତଳେ କ'ଣ ରଖିବ? କିଲୋମିଟରକୁ ରଖିବ। ମିଟର ତଳେ ମିଟର ରଖିବ। କ'ଣ ରଖିବ? ମିଟର ତଳେ ମିଟର ରହିବ। ତାହେଲେ ଆମେ ସ୍ତମ୍ଭ ପ୍ରଣାଳୀ ଯୋଗଟିକୁ ଆସ ଦେଖ। ଶୂନରେ ଶୂନ ମିଶିଲେ କେତେ ହବ? ଶୂନ। 6 2 8, 3 2 5, 5 2 7। ତାହେଲେ କିଲୋମିଟରକୁ କିଲୋମିଟର ଓହ୍ଲେଇଲି ନାଇଁ, ମିଟର ତଳକୁ ମିଟର ଆଣିଲି। ଏବେ ମିଶାଣଟି ଶିଖିଗଲ। କଣ କରିବ? କିଲୋମିଟରକୁ କିଲୋମିଟର ତଳେ ଥୋଇବ, ମିଟରକୁ ମିଟର ତଳେ ଥୋଇ ମିଶେଇବ। ଆମେ ସାଧାରଣ ମିଶାଣ ଯାହା କରୁଛେ ସେମିତି କରିବ। କଣ କରିବ? ଡାହାଣ ପଟେ ତିନୋଟି ଅଙ୍କ ରହୁଥିବ, ସବୁବେଳେ ଲକ୍ଷ୍ୟ ଦବ। କଣ? ମିଟର ଘରେ କେତୋଟି ଅଙ୍କ ରହିବ? ତିନୋଟି ଅଙ୍କ ରହୁଥିବ। ତାହେଲେ ଫେଡ଼ାଣ ତମେ ଶିଖିଗଲ। ତାହେଲେ ପିଲାମାନେ, ଆଜି ଆମେ କଣ ପଢିଲେ ତାର ନିର୍ଯାସ ଜାଣିବା। ମୋଟାମୋଟି ଉପରେ ଆମେ ଆଜି ଦୈର୍ଘ୍ୟ ମାପର ଏକକ, ତିନୋଟି ଏକକ ଆମେ ଜାଣିଲେ। କଣ କଣ ନା ସେଣ୍ଟିମିଟର, ଛୋଟ ଛୋଟ ଜିନିଷ ତମର ସ୍କେଲ। ତାପରେ ପଢିଲେ ମିଟର। ତାପରେ କଣ ପଢିଲେ? ମିଟର, ମିଟର ବାଡି ବା ମିଟର ଫିତା। ତାହେଲେ 1 ମିଟରଟା କେତେ ସେଣ୍ଟିମିଟର ପିଲାମାନେ? ନା 100 ସେଣ୍ଟିମିଟର। ତାପରେ ପଢିଲେ କଣ ନା ବଡ ବଡ ଦୂରତା ବା ଦୈର୍ଘ୍ୟ ମାପିବା ପାଇଁ ଆମେ କଣ ବ୍ୟବହାର କରୁ, କେଉଁ ଏକକ? କିଲୋମିଟର। ତାହେଲେ ଏଇ କିଲୋମିଟରଟା, 1 କିଲୋମିଟର କେତେ ମିଟର? 1000 ମିଟର। ମନ ଦେଇ ପଢିଲେ ଗଣିତ ସହଜ ହେବ। ତାହେଲେ ପିଲାମାନେ, ରହୁଛି।